ସମାନ ଘଟଣାରେ ଆଜି ମଧ୍ୟ ଦେଖୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ଆନ୍ଦୋଳନ ତେଜିଛି। ସିଧାସଳଖ ଭାବେ ଦେଖୁଛନ୍ତି, ସିଧାସଳଖ ଭାବେ ଆପଣ ଦେଖୁଛନ୍ତି ଯେଉଁ ନାରୀ ସୁରକ୍ଷା ଦାବିରେ ପୁଣି ଆଜି ରାଜ୍ୟରେ ବିଜୁ ଜନତା ଦଳ ଆଗକୁ ଆସିଛି। କ'ଣ କହିବେ ମ୍ୟାଡ଼ାମ, ଏଇ ଯେଉଁ ସରକାରରେ ନାରୀ
ଏଇ ଅପାରଗ ସରକାରରେ ନାରୀ ଗୋଟେ ପରେ ଗୋଟେ ମରୁଛନ୍ତି, ଗୋଟେ ପରେ ଗୋଟେ ନାରୀ ନିର୍ଯାତନା ହଉଛି ସାର୍।
ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ଏ ବର୍ତ୍ତମାନ ବିଜୁ ଜନତା ଦଳର ଛାତ୍ର କର୍ମକର୍ତ୍ତାମାନେ ପୁଣି ରାସ୍ତାରେ ଧାଇଁଛନ୍ତି। ସିଧାସଳଖ ଭାବେ ପୋଲିସ ଏବଂ ବିଜୁ ଜନତା ଦଳ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଠେଲାପେଲା ଲାଗିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। କ'ଣ କହିବେ ଆଜ୍ଞା ଆପଣଙ୍କୁ?
ଆଜ୍ଞା, ପୋଲିସ ଏଠି ଦଲାଲ ସାଜିଛି ସରକାର, ଏଠି ପୋଲିସ ଦଲାଲ ସାଜିଛି ଆଜ୍ଞା। ମହିଳା
ଆପଣମାନଙ୍କୁ ଯୋଉ ବଳପୂର୍ବକ ଭାବେ ଅଟକା ଯାଉଛି, ଏ ନେଇ କ'ଣ କହିବେ ଆଜ୍ଞା?
ଆଜ୍ଞା, ଏମାନେ ଦଲାଲ ସାଜିଛନ୍ତି ସରକାର। ଯୋଉଠି ଝିଅକୁ ନ୍ୟାୟ ଦେବା କଥା, ସୌମ୍ୟଶ୍ରୀକି ନ୍ୟାୟ ଦେଇପାରିଲେନି।
ଏ ଯୋଉ ଡବଲ ଇଞ୍ଜିନ ମୋହନ ସରକାର ନ୍ୟାୟ ଦେବେ ନା ନାହିଁ?
ଆରେ, ଇଏ କଣ ନ୍ୟାୟ ଦେବେ? ଘରେ ବସୁ ଶାଢୀ ଚୁଡ଼ି ପିନ୍ଧିକି ଝିଅଟା ପେଟ୍ରୋଲ ପକେଇକି ଜାଳି ହେଇଗଲା।
ପୁଣି ଏବେ ବି କହୁଛନ୍ତି ସେ ଜଣେ କର୍ମକର୍ତ୍ତା।
ଆରେ, ଯୋଉ ଦଳର ହଉ, ଭଲ ଝିଅଟେ ଥିଲା, ତାକୁ ଏମାନେ ମାରିଦେଲେ।
ତେବେ ଆମ ମାଧ୍ୟମରେ କ'ଣ କହିବେ ଆଜ୍ଞା?
ଛାଡ଼ନ୍ତୁ ଟିକେ madam. You can't touch me. I am not
ଆପଣ ହାତ ମାରିବେନି। ଆମର ଆଜ୍ଞା ନାରୀ ସୁରକ୍ଷା ଆମର ଦାବି, ଆମର
I am not a terrorist. You can't touch me.
ସିଧାସଳଖ ଭାବେ ଦେଖୁଛନ୍ତି, ଏ ହେଉଛି କ୍ୟାପିଟାଲ ଛକରୁ ଏଜି ଛକର ଦୃଶ୍ୟ। ଭାଇ, ଏ ଯୋଉ ବର୍ତ୍ତମାନ ଆନ୍ଦୋଳନ ଆପଣଙ୍କର କୁଆଡ଼କୁ ଯିବ?
ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ। କାଲି, ଆସନ୍ତା କାଲି ଏଫ୍ଏମ୍ ୟୁନିଭର୍ସିଟିର ଆମ ଯେଉଁ ଭଉଣୀ, ସେ ପୁଣି ଶାସକ ଦଳର ବୋଲି ନିଜେ ପ୍ରମାଣ କରିଛି। ବାରମ୍ବାର ନ୍ୟାୟ ମାଗିବା ସତ୍ତ୍ୱେ ତାକୁ ନ୍ୟାୟ ମିଳିଲା ନାହିଁ। ତେଣୁ ଆଜି ଏ ଅପରାଧ ସରକାରକୁ ଆମେ ଚେତେଇ ଦେବା ପାଇଁ, ସେ ଭଉଣୀକୁ ନ୍ୟାୟ ଦେବା ପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛୁ, ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ତରଫରୁ।
ବିଗତ 10 ମାସ ମଧ୍ୟରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସୃଷ୍ଟି ହେଇଛି, ଏ ନେଇ ଆଜ୍ଞା କ'ଣ କହିବେ?
ସମ୍ପୂର୍ଣ୍ଣ ଭାବେ ଏ ଅପାରଗ ସରକାର, ଏ ଶିଶୁ ସରକାର କହୁଥିବା ବିଜେପି ସରକାରକୁ ରାଜନୀତି ଜଣା ନାହିଁ। ଇଏ ପ୍ରଥମ 4-5 ଥର ହାରିଲା ପରେ ଏମାନେ ନିର୍ବାଚନକୁ ଆସିଛନ୍ତି। କେବଳ ଚାନ୍ଦାକୁ କଲେକ୍ସନ ଛାଡ଼ିଲା ପରେ ଏମାନଙ୍କର ଆଉ କିଛି କାମ ନାହିଁ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ବ୍ୟବଧାନରେ ପ୍ରଧାନମନ୍ତ୍ରୀ ଘନ ଘନ ଗସ୍ତ କରୁଛନ୍ତି, କିନ୍ତୁ ଓଡ଼ିଶାର ଇଜ୍ଜତ ଯାଉଛି, ଏ ନେଇ କ'ଣ କହିବେ?
ଏଠି ଓଡ଼ିଆର ଅସ୍ମିତାର ମୂଲ୍ୟ ନାହିଁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତର ବି ମୂଲ୍ୟ ନାହିଁ। ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱ ଦରବାରରେ ନିନ୍ଦିତ କରାଯାଇଛି। ଓଡ଼ିଶାକୁ ଆମ ସମ୍ପୂର୍ଣ୍ଣ ଭାବେ ପଛକୁ ଠେଲି ଦେବା ପାଇଁ ବିଜେପି ସରକାରର ଚକ୍ରାନ୍ତ ଚଲେଇଛନ୍ତି। ଏଠି ଖଣି ଖାଦାନଠାରୁ ଆରମ୍ଭ କରି ପ୍ରାକୃତିକ ଖଣିଜ ପଦାର୍ଥକୁ ଆଦାନୀ ଅମ୍ବାନୀକି ଦେବା ପାଇଁ ବ୍ୟବସ୍ଥା ଚାଲିଛି।
ଏ ଯୋଉ ଡବଲ ଇଞ୍ଜିନ ସରକାର, ଆପଣଙ୍କର ବିଶ୍ୱାସ ଅଛି ନା ନାହିଁ ମୋହନ ସରକାର ମା ମାନଙ୍କୁ ନ୍ୟାୟ ଦେବ?
କିଛି ମା ମାନଙ୍କୁ ନିଜର ଛାତ୍ରୀ ନେତ୍ରୀକୁ ତ ନ୍ୟାୟ ଦେଇପାରିଲେ ନାହିଁ। ଆଜି ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରୀ ନିଜେ ନିଜକୁ ଜାଳି ପଡ଼ି ପାଉଁଶ କରିଦେଇଛି। ଆଜି ଏମ୍ସରେ ସେ ଜୀବନ ମରଣ ଲଢ଼େଇ କରୁଥିବା ବେଳେ ଏ ସରକାର କାହାକୁ ନ୍ୟାୟ ଦେଇପାରିବ ନାହିଁ। ଏ ନିଜ ଛାତ୍ରୀ ନେତ୍ରୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି।
କ'ଣ କହିବେ ଆଜ୍ଞା, ଏ ଯୋଉ ଦାବି କ'ଣ ଆପଣଙ୍କର ରହିବ?
ଦେଖନ୍ତୁ, ରାଜ୍ୟରେ ବଢୁଥିବା ଶିଶୁ ନିର୍ଯାତନା, ମହିଳା ନିର୍ଯାତନା ଦିନକୁ ଦିନ ସ୍ତର ବଢ଼ି ବଢ଼ି ଯାଉଛି। କିନ୍ତୁ ଏଇ ସରକାର ନାରୀକୁ, ଛୋଟ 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 ଛୁଆଙ୍କୁ ନ୍ୟାୟ ଦେବାରେ ବିଫଳ। ବର୍ତ୍ତମାନ ଫକୀରମୋହନ ୟୁନିଭର୍ସିଟିର ଝିଅ ସୁଇସାଇଡ୍, ନିଜକୁ ନିଆଁ ଲଗେଇଲା ପରେ ସରକାର ସେଇ ୟୁନିଭର୍ସିଟିର ପ୍ରିନ୍ସିପାଲକୁ ବହିଷ୍କୃତ କଲେ। କିନ୍ତୁ ଯେତେବେଳେ ସେ ଝିଅ କମ୍ପ୍ଲେନ୍ କରିଥିଲା, ସେତେବେଳେ କୁଆଡ଼େ ଶୋଇଥିଲେ? ସେତେବେଳେ ସରକାର କୋଉଠି ଥିଲା? ଲୋକଲୋଚନକୁ ଘଟଣାଟା ଆସିଲା ପରେ ସେମାନେ ବିଲୁଆ ଭଳିଆ ଚାଲା ପଡ଼ିଆ ଦେଖାଉଛନ୍ତି, କିନ୍ତୁ ମଣିଷ ପଣିଆ ଦେଖିବା ପାଇଁ ୟାଙ୍କ ପାଦ ତଳେ ମାଟି ନାହିଁ। ଧିକ୍ ସରକାରକୁ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯିଏ ରହୁଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ଆପଣ ମଧ୍ୟ ଏ ଯୋଉ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ସରକାର ତ ପଦକ୍ଷେପ ନେଇଛନ୍ତି।
ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଅଛି।
ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱାସ ଦେବାର ଆବଶ୍ୟକତା ଅଛି। ଆଜି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଖରେ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ହରାଇ ବସିଛି।
ସରକାର, ମୋହନ ସରକାର ମାନଙ୍କୁ ନ୍ୟାୟ
ସେଥିପାଇଁ ତାଙ୍କ ବିରୁଦ୍ଧରେ ଆଜି ରାଜରାସ୍ତାକୁ ଛାତ୍ରମାନେ ଓହ୍ଲାଇଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଇଏ ବର୍ତ୍ତମାନ
ବିଜେଡି କର୍ମୀମାନେ, ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ
ବିପୁଳ ସଂଖ୍ୟାରେ କୁ ଘେରାଉ କରିବା ଲାଗି ଦ୍ରୁତଗାମୀ ଭାବେ ମାଡ଼ି ଚାଲିଛନ୍ତି। ଇଏ ରହୁଛି ତାଜା ଚିତ୍ର, ଆପଣ ସିଧାସଳଖ ଭାବେ ଦେଖୁଛନ୍ତି। କଂଗ୍ରେସ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମୋହନ ମାଝୀଙ୍କ କ୍ୱାର୍ଟରକୁ ବର୍ତ୍ତମାନ ଘେରାଉ କରିବା ଲାଗି ବର୍ତ୍ତମାନ ଚାଲିଛନ୍ତି। ଦ୍ରୁତ ଭାବେ ଏଜି ଛକ ଆଡ଼ୁ ବର୍ତ୍ତମାନ ମାଡ଼ି ଆସୁଛନ୍ତି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖେଇବି। ଏ ଯେଉଁ କ'ଣ କହିବେ, ଆଜି ଏ ଯେଉଁ ଶହ ଶହ ସଂଖ୍ୟାରେ ଆପଣମାନେ ଆସୁଛନ୍ତି, ଆମ ମାଧ୍ୟମରେ ଓଡ଼ିଶାବାସୀଙ୍କ ଆଜ୍ଞା କ'ଣ ଆଜ୍ଞା ବାର୍ତ୍ତା ଯିବ?
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁଭଳି ଭାବରେ ଆମର ଲୋକ ଓଡ଼ିଶା ଜନଜାତିଙ୍କୁ ଠକିଛନ୍ତି, ଆଉ ଏ ଠକାମି ଚଳିବ ନାହିଁ। ଯୁବ ଛାତ୍ରଙ୍କୁ ନିରାଶ।
ଦେଖନ୍ତୁ, ସବୁବେଳେ ସେ କହନ୍ତି ମୁଁ ହେଉଛି ସରଳ ନିରୀହ ଆଦିବାସୀ ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜ୍ୟର ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ଜଣେ ମହିଳା ନିର୍ଯାତିତ ହେଉଛନ୍ତି। ଏ ଦିଗରେ ଆଜ୍ଞା କ'ଣ କହିବେ?
ପ୍ରତିଦିନ ଏଠି ନାରୀ ନିର୍ଯାତନା ପାଉଛି, ପ୍ରତିଦିନ ଛାତ୍ରୀ ଧର୍ଷଣ ହେଉଛନ୍ତି। ଏଠି କ୍ୟାମ୍ପସ୍ ଆଜି ବିପଦରେ, ନାରୀ ଆଜି ବିପଦରେ, ଛାତ୍ରୀ ବିପଦରେ, ସରକାର ଶୋଇଛି ଅଚିନ୍ତା ନିଦରେ। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଆମେ କହୁଛୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଜଲ୍ଦି ଆମକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ବହୁତ ତାଙ୍କର କଥା ଚାଲିବ ନାହିଁ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଏ ବର୍ତ୍ତମାନ ଏଜି ଛକ ଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ୱାର୍ଟରକୁ ପୁରା ଦ୍ରୁତ ଗତିରେ ଧସେଇ ପଶି ଆସୁଛନ୍ତି। ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଗରେ ରହିଛନ୍ତି। ନାରୀ ନେତ୍ରୀ ଇପ୍ସିତା ସାହୁ ଏବଂ ଯୁବ ଛାତ୍ରର ଯିଏ ସଂଗଠକ ଦେବୀରଞ୍ଜନ ତ୍ରିପାଠୀ, ସେ ମଧ୍ୟ ତାଙ୍କର ମତାମତ ଦେଉଥିଲେ। ବିପୁଳ ସଂଖ୍ୟାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ବ୍ୟବସ୍ଥା ରହୁଛି। ପୋଲିସ ବଳପୂର୍ବକ ଭାବେ ଯେଉଁ ଅଟକାଉଛି, ଇଏ କି
ଦେଖନ୍ତୁ, ପୋଲିସ ଯଦି କାମ କରିଥାନ୍ତା, ସୌମ୍ୟଶ୍ରୀ ଆଜି ଆତ୍ମହତ୍ୟା କରିନଥାନ୍ତା। ଏ ସରକାର ଅପାରଗ, ପୋଲିସ ତାର ଗୁଣ୍ଡା।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସରକାର ଫେଲ୍ ବୋଲି ଲୋକଙ୍କୁ ନ୍ୟାୟ ଦେବାରେ ବିଜୁ ଜନତା ଦଳ ଦୃଢ଼ତର ଭାବେ କହୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଏଜି ଛକରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନର ଚିତ୍ର। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।